ସାଙ୍ଗମାନେ, ଆଜି ଆମେ ବାହାରିଛୁ ମାର୍କେଟକୁ ବହୁତ ଦିନ ପରେ। ଏଇ ଡ୍ରେସଟା ମୁଁ ମିନ୍ତ୍ରାରୁ ନେଇକି ଆସିଥିଲି। ଯଦି ଆପଣମାନଙ୍କୁ ଦରକାର ଅଛି, ତାହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି ଆଉ ଆପଣମାନେ କମେଣ୍ଟ ସେକ୍ସନରେ ମାଗିପାରିବେ। ବହୁତ ଦିନ ହବ ମୋ ନିଜର ସବୁ ଯାକ ଡ୍ରେସ୍, ଘର ପିନ୍ଧା, ବାହାର ପିନ୍ଧା, ଇଭେନ୍ ସାର୍ଙ୍କର ବି ଆଉ ମୋ ଝିଅର ବି, ସବୁ କିଛି ଏକାବେଳେ ଖରାପ ହେଇଛି। ବହୁତ ହି ଦୟନୀୟ ପରିସ୍ଥିତି। ସେଥିପାଇଁ ଫାଇନାଲି ଆମକୁ ବାହାରିକି ଯିବାକୁ ପଡ଼ିଲା। ବହୁତ ଅଧିକା ଖରା ହେଉଥିଲା, ସେଥିପାଇଁ ଆମେ କାରରେ ବାହାରିଲୁ। ନହେଲେ ଆମେ ସ୍କୁଟି ପ୍ରିଫର କରୁ, କାରଣ ଜାମ୍ରୁ ବଞ୍ଚିଯିବୁ ଆଉ ମୋ ଝିଅ ବାନ୍ତି କରିବାରୁ ବଞ୍ଚିଯାଏ। ସବୁଠୁ ଫାଷ୍ଟ ଝିଅର ସୁଜ୍ ଖୋଜିଲୁ। ୟେସ୍, ଝିଅର ସୁଜ୍ ବି ଖରାପ ହେଇଯାଇଥିଲା, ତ ଫାଷ୍ଟ ସୁଜ୍ଟା ହିଁ ପସନ୍ଦ ଆସିଗଲା। ତାପରେ ଗୋଟେ କ୍ରକ୍ସ ନେଲୁ। ଫାଷ୍ଟ କ୍ରକ୍ସ ହିଁ ପସନ୍ଦ ଆସିଗଲା। ପଇସା ଦବା ନବା ସବୁ କିଛି ବାବୁ ହ୍ୟାଣ୍ଡେଲ କଲେ, କାରଣ ସିଏ ବହୁତ ହି ଭଲ ବାର୍ଗେନିଂ କରନ୍ତି। ମୋ ନିଜ ପାଇଁ ଗୋଟେ ସୁ ଦେଖିଲି, କ୍ରକ୍ସ ବି ଦେଖିଲୁ, କିନ୍ତୁ କ୍ରକ୍ସର ମୋତେ କ୍ୱାଲିଟି ଏତେ ଖାସ୍ ପସନ୍ଦ ଲାଗିଲାନି, ବଟ୍ ଦେଖିବାକୁ ଆଖିକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଝିଅର ଡେଲି ୟୁଜ୍ ଡ୍ରେସ୍ ଆମେ ପାଞ୍ଚ ଛଅଟା ଦେଖିଲୁ, ଯୋଉଟାକି ଘରେ ପିନ୍ଧିବା ପାଇଁ ଭଲ ରହିବ। ମାମାର ଏଇସବୁ ସପିଂ ଦେଖିଲା ବେଳକୁ ମୋତେ ମୋ ପିଲାଦିନର କଥା ମନେ ପଡୁଥିଲା, କାରଣ ମୁଁ ଯେତେବେଳେ ଛୋଟ ପିଲା ଥିଲି, ସେତେବେଳକୁ ଏତେ ମଲ୍ କଲଚର ବିଲକୁଲ ନଥିଲା ଆଉ ମୋ ବାପା ମୋତେ ଏଇଭଳିଆ ଦୋକାନକୁ ନେଇକି ଆସୁଥିଲେ ଆଉ ସେଠୁ ହିଁ ମୋ ପାଇଁ ଡ୍ରେସ୍ ବଛା ଯାଉଥିଲା। ସେତେବେଳର ଡ୍ରେସ୍ ଗୁଡାକ ସବୁ ୱାନ୍ ପିସ୍ ରହୁଥିଲା। ମାନେ ମାର୍କେଟରେ ଗଲେ ଆଜିକାଲି ଯେମିତି ନିଜ ଡ୍ରେସ୍ 10-15 ଜଣ ପିନ୍ଧିବାର ଦେଖିବାକୁ ମିଳୁଥିଲା because of mall and because of online shopping, ଯୋଉଟାକି ଏବେ ହେଉଛି, ସେତେବେଳେ ତ ବିଲକୁଲ ହଉନଥିଲା। ମଲ୍ ଯିବା ଗୋଟେ ଲମ୍ବା ଟାଇମ୍ରୁ ମୁଁ ଏଇଥିପାଇଁ ଛାଡ଼ି ଦେଇଛି, କାରଣ ଯେତିକି ମୋତେ ଦରକାର ତାଠୁ ଅଧିକା ହିଁ ଜିନିଷ ମୁଁ ମଲ୍କୁ ଗଲେ ନେଇକି ପଳେଇ ଆସେ। ତା ଛଡ଼ା ଏଇ ସବୁ ଦୋକାନ ଗୁଡ଼ାକରେ ମୁଁ ଦେଖୁଛି କି ମଲ୍ଠୁ ବି ବହୁତ ହି ଭଲ ଭଲ ଇମ୍ପ୍ରେସିଭ ପିସ୍ ସବୁ ରହିଛି। ତ ଏଠୁ ଗୋଟେ ମୁଁ ମୋ ସାଙ୍ଗର ଝିଅ ପାଇଁ ନେଇକି ଆସିଲି ଆଉ ମୋ ନିଜ ପାଇଁ ମୁଁ ଏଇ ଡ୍ରେସଟା ବାଛିଲି। ଆଉ ମୋତେ ଏଇ ଡ୍ରେସଟା ବହୁତ ହି ସୁନ୍ଦର ଲାଗିଲା। ୟାର କ୍ୱାଲିଟି ବି ବହୁତ ହି ଅସମ୍ ଥିଲା। ମୁଁ ଆଉ ମୋ ହଜବେଣ୍ଡ ଯେତେବେଳେ ସପିଂ କରିକି ଯାଉ, ବାକି ସବୁ କପଲଙ୍କ ଅପେକ୍ଷା ଆମ ଦି ଜଣଙ୍କ ରେସ୍ପନ୍ସିବିଲିଟି ଓଲଟା ଥାଏ। ସବୁବେଳେ ଝିଅମାନେ ବାର୍ଗେନିଂ କରନ୍ତି, କିନ୍ତୁ ମୋ କେସ୍ରେ ମୋ ହଜବେଣ୍ଡ ବାର୍ଗେନିଂ କରନ୍ତି। ସବୁବେଳେ ପୁଅମାନେ ଅଯଥା ସପିଂକୁ ଅଟକାନ୍ତି ଆଉ ମୋ କେସ୍ରେ ମୁଁ ନିଜେ ହିଁ ଅଯଥା ସପିଂକୁ ଅଟକାଏ। ମୁଁ ଯଦି ଘରୁ ଭାବିକି ଯାଇଥିବି ଯେ 10,000 ଭିତରେ ହିଁ ସପିଂ ହବ, ମୁଁ 10,000ରୁ ଏକ୍ସଟ୍ରା ଖର୍ଚ୍ଚ କରିବାକୁ ଭଲ ପାଏ। ମଲ୍ ଅପେକ୍ଷା ନା ଏମିତି ଦୋକାନ ଦୋକାନ ବୁଲିକି ସପିଂ କରିବାର ଗୋଟେ ମଜା ନିଆରା। ତ ମୁଁ ତ ଚାହିଁବି କି ଆପଣମାନେ ସମସ୍ତେ ଏଇ ମଜା ନିଶ୍ଚିତ ଭାବରେ ନିଅନ୍ତୁ ଆଉ ଏନ୍ଜୟ ବି କରନ୍ତୁ।